Indian constitution. Indian constitution ମାନେ ଆମେ ଏଇଟା ଜାଣିବା ଦରକାର କି ଆମେ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ପଢ଼ିବା କାହିଁକି। ପଲିଟି ଆସ୍ପେକ୍ଟରେ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଆମ ପାଇଁ। ଯଦିଓ ଆମେ ପଲିଟି ବୁଝିବାର ଅଛି, ଦେନ୍ ଆମକୁ ପଲିଟିରେ ମେନ୍ ହେଲା ଆମର ଆର୍ଟିକଲ୍ସ, ସେଡ୍ୟୁଲ୍ସ ଏଣ୍ଡ ତା ସହିତ articles, schedules and sub part of the constitution. Constitution ପଢ଼ିବା ଦ୍ୱାରା ଆପଣଙ୍କୁ ଏଇସବୁ ଫାଇଦା ହେବ, ଯେମିତିକି ଆପଣଙ୍କ ଏକ୍ଜାମିନେସନ୍ରେ ବହୁତ ଇଜି ରହିବ। ଆପଣଙ୍କୁ ପଲିଟିଟା ଅଣ୍ଡରଷ୍ଟାଣ୍ଡିଂ ଥିଲେ କୋଶ୍ଚିନ୍ ଭଲ ର୍ୟାଙ୍କ କରିପାରିବେ। ଯେଉଁମାନେ ତ ଖାସ୍ କରି grade A level, grade B level exam ଦେଉଛନ୍ତି, ସେମାନଙ୍କ ପାଇଁ ତ ପଲିଟି ଗୋଟେ ମ୍ୟାଣ୍ଡେଟରୀ, ବହୁତ ମଷ୍ଟ ଅଫ୍ ଜିନିଷ। ତ ଜାଣନ୍ତୁ, ଗୋଟେ ଜିନିଷ ଆପଣଙ୍କୁ କହିଦେଉଛି, କନଷ୍ଟିଟ୍ୟୁସନ୍ ବନେଇବାରେ ହଁ, କନଷ୍ଟିଟ୍ୟୁସନର ତିଆରି ସମୟରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ଡକ୍ଟର ବି ଆର୍ ଆମ୍ବେଦକର। ଡକ୍ଟର ବି ଆର୍ ଆମ୍ବେଦକର, ଓକେ। ତାଙ୍କର ଭୂମିକା ଏତେ ଥିଲା, ଯେମିତି ଆମ କନଷ୍ଟିଟ୍ୟୁସନଟାକୁ ବନେଇବା ପାଇଁ ସିଏ 2 ବର୍ଷ 11 ମାସ ସମୟ ନେଇଥିଲେ। ଆଉ ସିଏ ଥିଲେ ଡ୍ରାଫ୍ଟିଂ କମିଟିର ହେଡ଼୍। ଓକେ, ଡ୍ରାଫ୍ଟିଂ କମିଟିର ହେଡ଼୍ ଆପଣ କୋଶ୍ଚିନ୍ ପଚାରିବେ। ଓକେ, ଡ୍ରାଫ୍ଟିଂ କମିଟିର ହେଡ଼୍ କିଏ ଥିଲେ ସେଇ ଟାଇମ୍ରେ? ଦେନ୍ ଆପଣ ଏଇ ଜିନିଷ ଲେଖିକି ରଖନ୍ତୁ, ସିଏ ଥିଲେ ଡକ୍ଟର ବି ଆର୍ ଆମ୍ବେଦକର। ପଲିଟି ଗୋଟେ ଟିକେ ବୋରିଂ ଲାଗିପାରେ ଲୋକଙ୍କୁ, କାହିଁକିନା ପଲିଟି ଟିକେ ଲେନ୍ଦି ଭଳିଆ ଜିନିଷ କି ଟିକେ ଆର୍ଟିକଲ୍ସ, ସେଡ୍ୟୁଲ୍ସ ଏଇ ଟାଇପ୍ର ଜିନିଷ ରୁହେ। ତ ଧୀରେ ଧୀରେ ପଢ଼ିବା, ଛୋଟ ଛୋଟ ପାର୍ଟ କରିକି ପଢ଼ିବା ଆଣ୍ଡ ଟିକେ ନିଜକୁ ବି ମୋଟିଭେଟ୍ କରନ୍ତୁ, କାରଣ ଯେଉଁମାନେ ଆର୍ଟ୍ସ ବ୍ୟାକଗ୍ରାଉଣ୍ଡ ଅଛନ୍ତି ସେମାନେ ତ ଧରିପାରିବେ ପାଠ ଯାକୁ, କିନ୍ତୁ ଯଦି କମର୍ସ ସାଇନ୍ସ ବ୍ୟାକଗ୍ରାଉଣ୍ଡ ସେମାନେ ଟିକେ ଲେନ୍ଦି ଲାଗେ। କିନ୍ତୁ ଏକ୍ଜାମ୍ ପର୍ସପେକ୍ଟିଭରେ ଯେଉଁମାନେ ସିରିୟସ୍ ଅଛ, ଦେନ୍ ସେମାନେ ତ ପଢ଼ିବେ ହିଁ ପଢ଼ିବେ ମୁଁ ଭାବେ। ଓକେ, ଆଉ ଯଦି ପ୍ରକୃତରେ ସିରିୟସ୍ ଦେନ୍ ସେ ଜିନିଷ ତ ପଢ଼ିବ। ପ୍ରଥମେ 26 ଜାନୁଆରୀ 1950, 26 ଜାନୁଆରୀ 1950 ଦିନ ପ୍ରଥମ ଥର କନଷ୍ଟିଟ୍ୟୁସନଟା ଆମ ଲୋକଲୋଚନକୁ ଅଣାଯାଇଥିଲା। ଓକେ, 26 ଜାନୁଆରୀ 1950। ଓକେ, ତାପରେ ଦେଖିବା constitution. Indian constitution is a borrowed constitution. Borrow କରାଯାଇଥିଲା। ବରୋର ଅର୍ଥ ବହୁତ ଗୁଡ଼ିଏ କଣ୍ଟ୍ରିର ମିକ୍ସ ଭର୍ସନ୍ ହେଉଛି ଆମର ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍। ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍କୁ ବନାଇବା ପାଇଁ ବହୁତ ଗୁଡ଼ିଏ କଣ୍ଟ୍ରିର, ଯେମିତି ଫଣ୍ଡାମେଣ୍ଟାଲ ରାଇଟ୍ ଗୋଟେ ଜାଗାରେ ଅଣାଗଲା, ଡାଇରେକ୍ଟିଭ ପ୍ରିନ୍ସିପଲ୍ ଷ୍ଟେଟ୍ ପଲିସି ଗୋଟେ ଜାଗାରେ ଅଣାଗଲା, ପାର୍ଲିଆମେଣ୍ଟାରୀ ପ୍ରୋଭିଜନ୍ ଗୋଟେ କଣ୍ଟ୍ରିରୁ ଅଣାଗଲା। କ'ଣ ପାଇଁ ଅଣାଗଲା? ଦେଖ, India is a diverse country. India ଗୋଟେ ବହୁତ ମେଗା ଡାଇଭର୍ସ କଣ୍ଟ୍ରି, ଯେଉଁଟାରେ ବିଭିନ୍ନ ପ୍ରକାର କଲଚର୍ ଅଛି, ବିଭିନ୍ନ ପ୍ରକାର ରିଲିଜନ୍ ଅଛି, ବିଭିନ୍ନ ପ୍ରକାରର ଲାଙ୍ଗୁଏଜ୍ ଦେଖିବାକୁ ମିଳେ, ଡେମୋଗ୍ରାଫିକାଲି, ଫିଜିଓଗ୍ରାଫିକାଲି ବହୁତ ଗୁଡ଼ିଏ ଚେଞ୍ଜେସ୍ ଦେଖିବାକୁ ମିଳେ। ତ ଯଦି ବହୁତ ଗୁଡ଼ିଏ ଦେଶକୁ କଣ୍ଟ୍ରୋଲ କରିବାର ଅଛି କି ବହୁତ କିଛି କରିବାର ଅଛି, ଦେନ୍ ସେ ଜାଗାରେ ଆପଣଙ୍କୁ ବହୁତ ବଡ଼ କନଷ୍ଟିଟ୍ୟୁସନର ଆବଶ୍ୟକ ରହିଥାଏ। ତ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ତା'ର ଗୋଟେ ନିତାନ୍ତ ଉଦାହରଣ। ଯେଉଁ କ୍ରିଟିକ୍ସ ମାନେ କୁହନ୍ତି, କ୍ରିଟିସାଇଜ୍ କରିକି, Indian constitution is a borrowed constitution and it is a lengthiest constitution in the world. Okay, ଆଉ ଏଇଟା written constitution, lengthiest written constitution. Okay, ଇଣ୍ଡିଆର ଲେନ୍ଦିଏଷ୍ଟ ରିଟେନ୍ କନଷ୍ଟିଟ୍ୟୁସନ୍। ଓକେ, ତ ଦେଖନ୍ତୁ, ଓରିଜିନାଲି 395 ଆର୍ଟିକଲ୍ସ ଥିଲା ଆମ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍। ଓରିଜିନାଲି ଯେତେବେଳେ 1950 ମସିହାରେ 395 ଆର୍ଟିକଲ୍ସ ଥିଲା ଆଣ୍ଡ 22 ପାର୍ଟସ୍ ଥିଲା ଆଣ୍ଡ 8 ସେଡ୍ୟୁଲ୍ସ ଥିଲା। ଓକେ, କେତେଟା କ'ଣ ଥିଲା? 395 ଆର୍ଟିକଲ୍ସ ଥିଲା, 22 ପାର୍ଟସ୍ ଥିଲା, 8 ସେଡ୍ୟୁଲ୍ସ ଥିଲା। ଏଇ ଜିନିଷ ଲେଖିକି ରଖନ୍ତୁ, ମ୍ୟାଣ୍ଡେଟରୀ, ପ୍ରତ୍ୟେକ ଏକ୍ଜାମ୍ରେ ପଚାରିବା ମଷ୍ଟ ହେଇଥାଏ। ଓକେ, ତାପରେ କେବେ ଆସିଥିଲା? Came into force, that is 26 January 1950. 26 January 1950 ମସିହାରେ ଆମର ପ୍ରଥମ ଥର ପାଇଁ ସମ୍ବିଧାନ ଲୋକଲୋଚନକୁ ଆସିଥିଲା। ପରେ ପରେ ବର୍ତ୍ତମାନ ପରିପ୍ରେକ୍ଷୀରେ ଯେମିତି 395 ଆର୍ଟିକଲ୍ସ ଅଛି, ସେଥିରେ ବିଭିନ୍ନ ପ୍ରକାରର କ'ଣ ଆର୍ଟିକଲ୍ସ ସବୁ ଆଡ଼୍ କରାଯାଇଛି। ବେସ୍ ଆମର ହେଉଛି 395 ଆର୍ଟିକଲ୍ସ। ସେଥିରେ ଯେମିତିକି କ୍ଲଜ୍ 1 ରହିଲା, କ୍ଲଜ୍ 2 ରହିଲା। ଆର୍ଟିକଲ୍ ସପୋଜ୍ ଆର୍ଟିକଲ୍ 15 ନେବା ଉଦାହରଣ। ଆର୍ଟିକଲ୍ 15ରେ ଯଦି କିଛି ନୂଆ ନିୟମ ଆଡ଼୍ କରାଗଲା, ଦେନ୍ କ୍ଲଜ୍ 1, ତାପରେ ତା ଭିତରେ ଆଉଥରେ କ'ଣ ଆଡ଼୍ କଲା, କ୍ଲଜ୍ 2, ଏଇ ଟାଇପ୍ର ଆଡ଼୍ କରାଗଲା। ତ ସେଇ ଟାଇପ୍ର ହେଇ 480 plus articles, 480 କ'ଣ, 470 ପ୍ଲସ୍ ଆର୍ଟିକଲ୍ସ ଆମର ବର୍ତ୍ତମାନ ପ୍ରେଜେଣ୍ଟ ଅଛନ୍ତି। ଆଉ ତା ସହିତ ହେଉଛି 25 ପାର୍ଟସ୍ ଅଛନ୍ତି ଆଣ୍ଡ 12 ସେଡ୍ୟୁଲ୍। ଯଦି ଆପଣ ପଚାରିବେ କୋଶ୍ଚିନ୍ରେ ବର୍ତ୍ତମାନ କେତେଟା ପାର୍ଟସ୍ ଅଛନ୍ତି, 25 ପାର୍ଟସ୍ ଅଛନ୍ତି ଆଣ୍ଡ ଆମର ଅଛନ୍ତି 12 ସେଡ୍ୟୁଲ୍ ଅଛି, 25 part and 12 schedule. ତ ଆମେ ଇଣ୍ଡିଆନ୍ କନଷ୍ଟିଟ୍ୟୁସନକୁ ତିନି ଭାଗରେ ବିଭକ୍ତ କରିଛେ, ପାର୍ଟସ୍, ସେଡ୍ୟୁଲ୍ ଆଣ୍ଡ ଆର୍ଟିକଲ୍ସ। ପାର୍ଟସରେ କ'ଣ ଦେଖାଯାଏ? ପାର୍ଟସର ଅର୍ଥ କ'ଣ? Broad divisions covering different aspect of governance.
କ'ଣ ଲେଖା? ଡିଫରେଣ୍ଟ ଆସ୍ପେକ୍ଟ ଅଫ୍ ଗଭର୍ଣ୍ଣାନ୍ସ କରିବାରେ ବିଭିନ୍ନ ପ୍ରକାରର କେଉଁ ଟାଇପ୍ର ଗଭର୍ଣ୍ଣ ହେଇପାରିବ ସେ ଜାଗାରେ, ସେ ଜିନିଷକୁ ବର୍ଣ୍ଣନା କରାଯାଇଛି। କେଉଁ ଜାଗାରେ? ଆମର ପାର୍ଟସ୍ ଗୁଡ଼ାରେ ଲେଖାଯାଇଛି। ତାପରେ ସେଠି ହେଉଛି list that provide details about various provisions. List provide କରି ବିଭିନ୍ନ ବିଭିନ୍ନ ଯେଉଁ ପ୍ରୋଭିଜନ୍ ରହିଅଛି କନଷ୍ଟିଟ୍ୟୁସନରେ, ସେ ଜିନିଷ ଯାକ କେଉଁ ଟାଇପ୍ର ଲେଖାଯାଇଛି, ସେଟା ସେଡ୍ୟୁଲ୍ରେ ଲେଖାଯାଇଛି। ଓକେ, ଆର୍ଟିକଲ୍ସ ଲେଖାଯାଇଛି ସ୍ପେସିଫିକ୍ ପ୍ରୋଭିଜନ୍, କିଛି ସ୍ପେସିଫିକ୍ ପ୍ରୋଭିଜନ୍ ଅଛି ଯେଉଁଟାକି କନଷ୍ଟିଟ୍ୟୁସନରେ ଲେଖାଯାଇଛି। ଓକେ, ତ ଦେଖିବା କି parts of the Indian Constitution. ବର୍ତ୍ତମାନ 25 ପାର୍ଟସ୍ ଅଛି। 25 ପାର୍ଟରୁ ଫାର୍ଷ୍ଟ ପାର୍ଟରେ କ'ଣ ଅଛି ଆମର? ଫାର୍ଷ୍ଟ ପାର୍ଟରେ ଅଛି ଆମର, ଲେଖନ୍ତୁ, ସମସ୍ତେ ଲେଖନ୍ତୁ, କାରଣ ପାର୍ଟ ଗୁଡ଼ା ପ୍ରତି ଜିନିଷ ଏଟାରେ ଇମ୍ପୋର୍ଟାଣ୍ଟ ରୁହେ ପାର୍ଟ ହେଲା। ଫାର୍ଷ୍ଟ ପାର୍ଟରେ ଅଛି Union and its territory, okay. ପ୍ରଥମ ତ ଫାର୍ଷ୍ଟ ପାର୍ଟ ରହିଲା, ଫାର୍ଷ୍ଟ ପାର୍ଟରେ ଅଛି Union and its territory, okay. ତାପରେ ସେକେଣ୍ଡ ପାର୍ଟରେ ଅଛି citizenship. Union its territory, union ଆଉ ଟେରିଟୋରୀ ଭିତରେ ଯାହା ବି ରହିଲା, ସେ ଜିନିଷ ଫାର୍ଷ୍ଟ ପାର୍ଟରେ ବର୍ଣ୍ଣନା କରାଯାଇଛି। ପାର୍ଟ ଟୁରେ ଅଛି ସିଟିଜେନସିପ୍, କିଏ ଭାରତର ନାଗରିକ ହେବ, କିଏ ଭାରତର ନାଗରିକ ହେବନି, ହଁ, ସେ ଜିନିଷ ସିଟିଜେନସିପ୍ରେ ଲେଖା ହେଇଛି। ପାର୍ଟ ଥ୍ରୀରେ ଲେଖା ହେଇଛି ଫଣ୍ଡାମେଣ୍ଟାଲ ରାଇଟ୍, ମୌଳିକ ଅଧିକାର ସବୁ କ'ଣ କ'ଣ। ପାର୍ଟ ଫୋର୍ରେ ଲେଖା ହେଇଛି DPSP, Directive Principle of State Policy, okay, ସେଇଟା ଜିନିଷ ଲେଖା ହେଇଛି। ଆଣ୍ଡ ପାର୍ଟ ଫୋର୍ ଏରେ ଅଛି ଫଣ୍ଡାମେଣ୍ଟାଲ ଡ୍ୟୁଟିସ୍, କ'ଣ ମୌଳିକ ନାଗରିକର ମୁଖ୍ୟ କାମ କ'ଣ, ସେ ଜାଗାରେ ଲେଖା ହେଇଛି। କ'ଣ ନାଗରିକ ଆକ୍ଚୁଆଲି କରିବା ଦରକାର, କ'ଣ କ'ଣ ଡ୍ୟୁଟି ଗୋଟେ ନାଗରିକର। Okay, part 5 to 11, part 5 to 11 governance, ତାପରେ ପାର୍ଲିଆମେଣ୍ଟ, ପ୍ରେସିଡେଣ୍ଟ, ଜୁଡ଼ିସିଆରୀ, ଏଇସବୁ ଅଛି। ତାପରେ part 12 to 25, part 12 to 25ରେ ଅଛି finance, trade, official languages, emergency provisions, okay. ତ ଆପଣ ଏତିକି କୁହନ୍ତୁ, କେତେଟା ଅଫିସିଆଲ ଲାଙ୍ଗୁଏଜ୍ ଅଛି ଆମର? ତାପରେ ଦେଖନ୍ତୁ, ଫର୍ଷ୍ଟ ସେଡ୍ୟୁଲ୍। ସେଡ୍ୟୁଲ୍ ଆମେ ପାର୍ଟ ସରିଲା, 25 ପାର୍ଟ ସରିଲା, କେଉଁ ପାର୍ଟସ କ'ଣ ଅଛି ସବୁ ଜାଣିଲେ। ଏବେ ସେ ପଢ଼ିବା ଆମେ ସେଡ୍ୟୁଲ୍। ଫର୍ଷ୍ଟ ସେଡ୍ୟୁଲ୍, ଫର୍ଷ୍ଟ ସେଡ୍ୟୁଲ୍ରେ କ'ଣ ଅଛି? Names and list of the state and union territories, okay. କ'ଣ ହେଲା? ସେ ଫାର୍ଷ୍ଟ ସେଡ୍ୟୁଲ୍ରେ ଯେଉଁ ଅଛି, ଫାର୍ଷ୍ଟ ସେଡ୍ୟୁଲ୍ରେ ଅଛି କ'ଣ କ'ଣ ନାଁ ରହିବ and list of the union territory, okay, and territory, ଯେଉଁଟାକି ଆର୍ଟିକଲ୍ 1 ଟୁ 4 ଭିତରେ ଡେସ୍କ୍ରାଇବ୍ କରାଯାଇଛି। ଓକେ, ଆପଣମାନେ ସବୁ ଲେଖନ୍ତୁ, ଏଇଟା ଇମ୍ପୋର୍ଟାଣ୍ଟ ଜିନିଷ। ଫାର୍ଷ୍ଟ ସେଡ୍ୟୁଲ୍ରେ କେଉଁ କେଉଁ ଜିନିଷ ଆର୍ଟିକଲ୍ 1 ଟୁ 4 ପର୍ଯ୍ୟନ୍ତ ଅଛି। ଓକେ, ଆର୍ଟିକଲ୍ 1 ଟୁ 4 ପର୍ଯ୍ୟନ୍ତ, 1ରୁ 4 ପର୍ଯ୍ୟନ୍ତ, ସେଠି କ'ଣ ଲେଖା ହେଇଛି? Name and list of the state and its union territory, okay. First schedule ଲେଖାଯାଇଛି ଯାହା ବି ଷ୍ଟେଟ୍ ଗୁଡ଼ାକର ନାଁ ହେବ, ୟୁନିୟନ୍ ଟେରିଟୋରୀ, ଏଇ ଜିନିଷରେ ଯାହା ବି ହେବ, ଆର୍ଟିକଲ୍ 1 ଟୁ 4 ଭିତରେ ଏଇଟା ଲେଖାଯାଇଛି। ଏ ଭିତରେ ଷ୍ଟେଟ୍ ଆଉ ୟୁନିୟନ୍ ଟେରିଟୋରୀ ଯାହା ବି ମୋଡ଼ିଫିକେସନ୍ ହେଉ, ଯାହା ବି ଉତ୍ତରଦାୟିତ୍ୱ, ସେ ଜିନିଷ ସବୁ ଲେଖା ହେଇଛି ଆର୍ଟିକଲ୍ 1 ଟୁ 4 ଭିତରେ। ସେକେଣ୍ଡ ସେଡ୍ୟୁଲ୍ରେ ଲେଖା ହେଇଛି, second schedule, emoluments, allowances and privileges of president, governors, speakers, Supreme Court judges and CAB, CAG, Comptroller Auditor General, okay, Comptroller Auditor General. Second ସେଡ୍ୟୁଲ୍ରେ କ'ଣ ଲେଖା ହେଇଛି? ଏମ୍ୟୁଲୁମେଣ୍ଟସ୍, ଆଲାଉନ୍ସେସ୍ ଆଣ୍ଡ ପ୍ରେସିଡେଣ୍ଟ। ଆପଣଙ୍କୁ ୟାର ଗୋଟେ ନିମୋନିକ୍ସ କହିଦେଉଛି, ସେଡ୍ୟୁଲ୍ ମନେ ରଖିବାର, 12 12ଟା ସେଡ୍ୟୁଲ୍ ମନେ ରଖିବାର, tear of the old PM. ସମସ୍ତେ ଏ ଜିନିଷଟା ଲେଖିଦେଇଥାନ୍ତୁ ନିମୋନିକ୍ସଟା। 12ଟା ସେଡ୍ୟୁଲ୍ ମନେ ରଖିବାର ସହଜ ଉପାୟ, tear of the old PM, okay. ଏଇ ଜିନିଷଟା ମନେ ରଖିଥାନ୍ତୁ। ଓକେ, ଯେମିତି ଟି ମାନେ ୟୁନିୟନ୍ ଟେରିଟୋରିଜ୍ ଉପରେ ଟି ହେଲେ, ଇରେ ହେଉଛି ଏମ୍ୟୁଲୁମେଣ୍ଟସ୍ ଆସିଲା, ଏରେ ଆସିବ, ଆପଣଙ୍କୁ ପଢ଼େଇ ଦେଉଛି ହେଲା। ଦେଖନ୍ତୁ, ତା ଆଗରୁ ମୁଁ କହିଦେଉଛି ଆପଣଙ୍କୁ, ଟିୟର୍ସ ଉପରେ ଲେଖିଦେଲେ। ଦେଖନ୍ତୁ, ଯେଉଁ ସେକେଣ୍ଡ ସେଡ୍ୟୁଲ୍ରେ ଅଛି, ସେକେଣ୍ଡ ସେଡ୍ୟୁଲ୍ରେ ଲେଖାଯିବ emoluments, allowances of governor, president, CAG. Article ସେ ଜାଗାରେ କ'ଣ କ'ଣ ଆସିବ? ଆର୍ଟିକଲ୍ ଆସିବ 59 clause 3, 65 clause 3, 75 clause 6, 97, 125, 148 3, 158 clause 3, 164 clause 5, 178 and 221, okay. ଏତିକି ଆର୍ଟିକଲ୍ ସବୁ ଆସିବ। ସେକେଣ୍ଡ ସେଡ୍ୟୁଲ୍ରେ କ'ଣ କ'ଣ ସବୁ ଆର୍ଟିକଲ୍ ଆସିବ? ଯେତିକି ୟୁନିୟନ୍ ଏକ୍ଜିକ୍ୟୁଟିଭ୍ ମାନେ ରହିଲେ, ସେମାନଙ୍କର ଯେଉଁ ଏକ୍ଜିକ୍ୟୁଟିଭ୍ ଯେଉଁମାନେ କାମ କରୁଛି, ୟୁନିୟନ୍ ଲେଭେଲରେ ଯେଉଁମାନେ କାମ କରୁଛି, ତାଙ୍କର ଆଲାଉନ୍ସେସ୍, ପର୍କ ଆଣ୍ଡ ଫ୍ୟାସିଲିଟି ଯାହା ରହିବ, ସେ ସେକେଣ୍ଡ ସେଡ୍ୟୁଲ୍ରେ ଲେଖାଯାଇଛି। ଥର୍ଡ଼ ସେଡ୍ୟୁଲ୍ରେ ଦେଖିବା oath and affirmation. Oath and affirmation, third schedule.
ଥର୍ଡ଼ ସେଡ୍ୟୁଲ୍ରେ ଅଛି oath and affirmations of a union minister। ଯେତେ ୟୁନିୟନରେ ମିନିଷ୍ଟର ଅଛନ୍ତି, ସେମାନେ ଯେତେବେଳେ ଶପଥ ଗ୍ରହଣ କରନ୍ତି, ସେଇ ଟାଇମ୍ରେ ସେ ଜିନିଷ ଲେଖା ହେଇଛି। ଓକେ, ଥର୍ଡ଼ ସେଡ୍ୟୁଲ୍ରେ ଲେଖା ହେଇଛି କ'ଣ ସେମାନେ ଶପଥ ନେବେ, ଓଥ୍ କ'ଣ ୟୁନିୟନରେ ଯେଉଁମାନେ ମିନିଷ୍ଟର ଅଛନ୍ତି ସେମାନଙ୍କର। ଆର୍ଟିକଲ ଥର୍ଡ଼ରେ ଯେଉଁ ଆର୍ଟିକଲ୍ସ ଗୁଡ଼ାକ ରିଲେଟେଡ଼ ରହିଲା, 75 clause 4, clause 99 article 124 clause 6, 148 clause 2, 164 clause 3, 188 2 9। ଆପଣଙ୍କ ମନରେ ଏଇ ଜିନିଷଟା ଅଛି, ଏତେ ସବୁ ଘୋଷିବାର ଅଛି, ଏତେ ସବୁ ପଢ଼ିବାର ଅଛି। ଦେଖ, ଫାର୍ଷ୍ଟ ଜିନିଷ ମୁଁ କହୁଛି, ଏତେ ସବୁ ଘୋଷିବା ପଢ଼ିବା ଦରକାର ନାହିଁ। ମେନ୍ ଜିନିଷ ହେଲା ସେଡ୍ୟୁଲ୍ ଯାକ କ'ଣ କ'ଣ ମନେ ରଖ। ଏ ରିଲେଟେଡ଼ ଆର୍ଟିକଲ୍ସ ଟିକେ ଟିକେ ଓଭରଅଲି ମାଇଣ୍ଡରେ ଗୋଟେ ରଖିଥାଅ। କିନ୍ତୁ ମେନ୍ ଜିନିଷ ରହିଲା ଯେଉଁ ଏଇ ଯେଉଁ ରହିଲା ସେଡ୍ୟୁଲ୍ରେ କ'ଣ କ'ଣ ଲେଖା ହେଇଛି, ଏଇ ଜିନିଷଟା କୋଶ୍ଚିନ୍ରେ ପଚାରିଦିଏ। ଓକେ, ସେଭେନ୍ ସେଡ୍ୟୁଲ୍ରେ କ'ଣ ଲେଖା ହେଇଛି? ଯେମିତିକି ଏବେ DPO exam ଗୋଟେ ଗଲା, ଏଇ DPO ଏକ୍ଜାମ୍ରେ ଏଇ କୋଶ୍ଚିନ୍ଟା ପଚାରିଥିଲା କି ଫଲାନା ସେଡ୍ୟୁଲ୍ରେ କ'ଣ ଅଛି, ବୁଝିଲ ନା ନାହିଁ? ସେଇ ଜାଗାରେ ତୁମେ ସେ ଜାଗାରେ ଏଲିମିନେଟ୍ ହେଇଯିବ। ଆର୍ଟିକଲ୍ସ ମନେ ରଖିବା ଦରକାର, କିନ୍ତୁ ଏତେ ଯାକ ନାହିଁ। ଧୀରେ ଧୀରେ ଆପଣଙ୍କୁ କେଉଁ ରିଲେଟେଡ଼ ଆର୍ଟିକଲ୍ସ କେଉଁ ଟାଇପ୍ର ମନେ ରହିବ, ସେଇ ଜିନିଷ ବି ମୁଁ କରେଇଦେବି। ତାପରେ ଫୋର୍ଥ ସେଡ୍ୟୁଲ୍। ଫୋର୍ଥ ସେଡ୍ୟୁଲ୍ରେ ଲେଖା ହେଇଛି Rajya Sabha seat allocation, articles 4 clause 1, article 8 clause 2। Okay, ଯେମିତି ଦେଖନ୍ତୁ, ଫୋର୍ଥ ସେଡ୍ୟୁଲ୍ ଲେଖା ହେଇଛି ରାଜ୍ୟସଭା ସିଟ୍, ରାଜ୍ୟସଭାରେ କେତିକି ସିଟ୍ ଆଲୋକେସନ୍ ହେବ, ସେଇ ଜିନିଷର ବର୍ଣ୍ଣନା କରାଯାଇଛି ଆମର ଫୋର୍ଥ ସେଡ୍ୟୁଲ୍ରେ। Fourth schedule article 4 clause 1 and article 80 clause 2। Okay, ଏଇ ଜିନିଷର ବର୍ଣ୍ଣନା କରାଯାଇଛି। ଫିଫ୍ଥ ସେଡ୍ୟୁଲ୍ ଲେଖା ହେଇଛି। ଫିଫ୍ଥ ସେଡ୍ୟୁଲ୍ରେ ଅଛି administration of the schedule area and the schedule tribe in the various state, article 244 clause 2। Okay, ଯଦି ଲେଖାଯାଇଛି କେଉଁ ଟାଇପ୍ର ଆଡ଼ମିନିଷ୍ଟ୍ରେସନ୍ ହେବ, ଯେଉଁ ସେଡ୍ୟୁଲ୍ ଏରିଆ ରହିଲା, ସେଡ୍ୟୁଲ୍ ଟ୍ରାଇବ୍ ମାନେ ରହିଲେ, ସେମାନଙ୍କର ବିଭିନ୍ନ ଷ୍ଟେଟ୍ର କେଉଁ ଟାଇପ୍ର ସେମାନଙ୍କ ଆଡ଼ମିନିଷ୍ଟ୍ରେସନ୍ ହେବ। ଓକେ, ଯଦି ମୁଁ ଆପଣଙ୍କୁ ଗୋଟେ କହିଦେଉଛି, ଯେପରିକି ଗୋଟେ ଭଲନରେବଲ୍ କ୍ୟାଟେଗୋରୀ, ଗୋଟେ ସଂରକ୍ଷିତ ଟ୍ରାଇବାଲ୍ ଗ୍ରୁପ୍ ରହିଲେ, ସେମାନଙ୍କର କଲଚରକୁ କେଉଁ ଟାଇପ୍ର ସଂରକ୍ଷିତ କରାଯିବ। ଜଙ୍ଗଲ ଡୁଏଲର୍ସ ରହୁଛନ୍ତି କିଛି ଲୋକ, ଯେମିତିକି ତାଙ୍କର କଲଚରଟାକୁ କେଉଁ ଟାଇପ୍ର ସଂରକ୍ଷଣ କରାଯିବ, ସେଇ ଜିନିଷର ବି ଫୋକସ୍ କରାଯାଇଛି। ତ ସେ ଜାଗାରେ ଲେଖା ହେଇଛି administration of the schedule tribal area and schedule tribes and ST and STs, ST and SCs in the various state, articles 244 clause 2। Six schedule ଦେଖିବା। ସିକ୍ସ ସେଡ୍ୟୁଲ୍ରେ କ'ଣ ଲେଖାଯାଇଛି? ସିକ୍ସ ସେଡ୍ୟୁଲ୍ରେ ଏଇଟା ଲେଖା ହେଇଛି provisions for the tribal area and the North East administration of the tribal area in the north eastern state of Assam, Meghalaya, Tripura, Mizoram. Okay, ଏଇ ସିକ୍ସ ସେଡ୍ୟୁଲ୍ଟା ସମସ୍ତେ ମ୍ୟାଣ୍ଡେଟରୀ ଘୋଷିକି ରଖିଥାନ୍ତୁ। ମୁଁ ପଢ଼ି ପାଖାପାଖି କ'ଣ ପାଖାପାଖି ପଢ଼ି ହିଁ ଯାଏ ପ୍ରାୟ ଏକ୍ଜାମ୍ରେ। ସିକ୍ସ ସେଡ୍ୟୁଲ୍ରେ ଲେଖା ହେଇଛି provision for the tribal area in the North East region। North East ମାନେ କ'ଣ ରହିଲା? ଭାରତର ସପୋଜ ଏଇଟା ଭାରତର ମ୍ୟାପ୍। ଭାରତର ମ୍ୟାପ୍ର ଯେଉଁ ଏଇ ପୋର୍ସନଟା ରହିଲା, ସାତଟା ସେଭେନ୍ ସିଷ୍ଟର ବୋଲି କୁହାଯାଏ, that is called North East region। North ଇଷ୍ଟରେ ଏଇଟା ଯାଏ, ଯେଉଁ ନର୍ଥ ଇଷ୍ଟରେ ଯାଏ, ନର୍ଥ ଇଷ୍ଟ ଜାଗାରେ ଯେଉଁ ଲୋକ ଅଛନ୍ତି, ଯେଉଁ ଟ୍ରାଇବାଲ୍ ଏରିଆ ଅଛନ୍ତି, ପ୍ରାୟତଃ ଟ୍ରାଇବାଲ୍ ଅଛନ୍ତି, ଯେମିତି ନାଗା ଆସନ୍ତି, ମେଇତେଇ ଅଛନ୍ତି, କୁକିସ୍ ଆସନ୍ତି, ଆଉ ଡିଫରେଣ୍ଟ ପ୍ରକାର ଟ୍ରାଇବାଲ୍ କମ୍ୟୁନିଟି ଦେଖିବାକୁ ମିଳେ ସେ ଜାଗାରେ। ତ ସେ ଜାଗାରେ କ'ଣ ଅଛି କି ସେ ଜାଗାର ଆସାମ, ମେଘାଳୟ, ତ୍ରିପୁରା, ମିଜୋରାମ ଆଣ୍ଡ ଏଇ ଯେଉଁ ଜାଗା ଗୁଡ଼ାକ, ସେଇ ଜାଗାକୁ କେଉଁ ଟାଇପ୍ର ସେଟା ଆଡ଼ମିନିଷ୍ଟ୍ରେସନ୍ ହେବ, ସେଇ ଜାଗା ପାଇଁ ସେଥିପାଇଁ ଆମର କ'ଣ କରାଯାଇଛି, ଆର୍ଟିକଲ୍ 244(2) and 275 clause 1 ସେ ଜାଗାରେ ଲେଖାଯାଇଛି। ସିକ୍ସ ସେଡ୍ୟୁଲ୍ ଅନୁଯାୟୀ ଏଇ ଜିନିଷଟା ହେବ। ତାପରେ ଦେଖିବା ସେଭେନ୍ ସେଡ୍ୟୁଲ୍। ୟୁନିୟନରେ ଗୋଟେ କେନ୍ଦ୍ରରେ ଗୋଟେ ମନ୍ତ୍ରୀ ଅଛନ୍ତି, ଜ୍ୟୋତିରାଦିତ୍ୟ ସିନ୍ଧିଆ। ସେ ତାଙ୍କର ତାଙ୍କେ କେଉଁ ଡିପାର୍ଟମେଣ୍ଟ ଅଛନ୍ତି, ଆପଣ ମିନିଷ୍ଟ୍ରି ଅଛନ୍ତି, ତାଙ୍କ ମିନିଷ୍ଟ୍ରି କେଉଁ କାହା ଅଣ୍ଡରରେ ଯାଏ, ସେ ଜିନିଷଟା କାଇଣ୍ଡଲି ସର୍ଚ୍ଚ କରି ଆପଣ କୁହନ୍ତୁ। ଓକେ, ସେଭେନ୍ ସେଡ୍ୟୁଲ୍ରେ ଅଛି division of power, union, state and concurrent list। Okay, ତ ମୁଁ ଆପଣଙ୍କୁ ଆଗରୁ କହିଦେଉଛି, ଆମର ଇଏରେ ତିନି ପ୍ରକାର ଲିଷ୍ଟ ଅଛି, union list, state list and concurrent list। ଏଇଟା ବି ମନେ ରଖନ୍ତୁ, ଏଇଟା ମୋଷ୍ଟ ଆସ୍କଡ୍ କ୍ୱେଶ୍ଚିନ୍, ପରୀକ୍ଷାରେ ପଡ଼େ। ୟୁନିୟନ୍ ଲିଷ୍ଟରେ କ'ଣ କ'ଣ ଆସେ ସବୁ? ୟୁନିୟନ୍ ଲିଷ୍ଟରେ କ'ଣ ଆସେ? ୟୁନିୟନ୍ ଲିଷ୍ଟରେ ଆସେ ନ୍ୟାସନାଲ୍ ସବଜେକ୍ଟସ୍ ଲାଇକ୍ ଡିଫେନ୍ସ ଆସିବ, ୟୁନିୟନ୍ ପାଖରେ ରହିବ। ୟୁନିୟନ୍ ପାଖରେ କ'ଣ ପାୱାର ରହୁଛି ସେ ଜିନିଷ ହେଲା। ଫରେନ୍ ଆଫେୟାର୍ସ ଯାହା ରହିବ, ୟୁନିୟନ୍ ପାଖରେ ରହିବ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଲେଜିସ୍ଲେସନ୍ ଯାହା ବି ସେ ଜିନିଷ ରହିବ। 100ଟା ସବଜେକ୍ଟ ଏମିତି ଅଛି, ଓରିଜିନାଲି 97 ଥିଲା। ଓକେ, କିନ୍ତୁ ବର୍ତ୍ତମାନ ଦେଖିବା ଷ୍ଟେଟ୍ ଲିଷ୍ଟ ଦେଖିବା। ଷ୍ଟେଟ୍ ଲିଷ୍ଟ, ଷ୍ଟେଟ୍ ପାଖରେ କ'ଣ କ'ଣ ଅଛି? ଷ୍ଟେଟ୍ ପାଖରେ ଅଛି ପୁଲିସ ଅଛନ୍ତି, ପବ୍ଲିକ୍ ହେଲ୍ଥ, ଷ୍ଟେଟ୍ର ଯାହା ବି ପବ୍ଲିକ୍। ଦେଖନ୍ତୁ, ଗୋଟେ କଥାଟେ ମୁଁ କହୁଛି, ଯଦିଓ ଯେମିତିକି ପୋଲିସ ରହିଲା, ପୋଲିସ, ସେଣ୍ଟ୍ରାଲ ରିଜର୍ଭ ପୋଲିସ ଗୋଟେ ଅଛି, ମନା ନାହିଁ। ଷ୍ଟେଟ୍ରେ ପୋଲିସ ବି ଦରକାର। ଯେମିତିକି ଯଦି ଆପଣ ଘର ଛାତ ଉପରେ ବସିକି ତଳେ କିଛି କଣ୍ଟ୍ରୋଲ କରିପାରିବେ କି ନାହିଁ? ଯଦି ଉପରେ ବସିଛନ୍ତି, ଦେନ୍ ତଳୁ ବି ଜଣେ ରଖିଥିବାର ଅଛି, ଯଦି ତଳେ ଯଦି କ'ଣ କାମ କରିବାର, ଫଙ୍କସନିଂ କରିବାର ଅଛି ଶୁଣ, ସେଇ ଟାଇପ୍ର ୟୁନିୟନ୍ ଗଭର୍ଣ୍ଣମେଣ୍ଟ କ'ଣ କରେ, ଯଦିଓ ଷ୍ଟେଟ୍କୁ ବି କଣ୍ଟ୍ରୋଲ କରିବ, ଦେନ୍ ତାଙ୍କ ପାଇଁ କଣ୍ଟ୍ରୋଲ କରିବାକୁ ବହୁତ ଅସୁବିଧା ହେଇଯିବ। ସେଇ ଜିନିଷ ପାଇଁ ପୋଲିସିଂ ସବଜେକ୍ଟଟାକୁ ଷ୍ଟେଟ୍ ସବଜେକ୍ଟ ଉପରେ ରଖାଯାଇଛି। ପବ୍ଲିକ୍ ହେଲ୍ଥ କେନ୍ଦ୍ରରେ ବସିକି କେବଳ ସମୟ ହେଲ୍ଥ ପାଇଁ ପଲିସି ବନେଇ ପାରିବେ, ମନା ନାହିଁ, କିନ୍ତୁ ଇମ୍ପ୍ଲିମେଣ୍ଟେସନ୍, ଗ୍ରାଉଣ୍ଡ ୱାର୍କ କରିବା ପାଇଁ ବୋଲି ପବ୍ଲିକ୍ ହେଲ୍ଥଟାକୁ ଆମର କାହା ଜାଗାରେ ରଖାଯାଇଛି? ଷ୍ଟେଟ୍ ଅଣ୍ଡରରେ ରଖାଯାଇଛି। ଗଭର୍ଣ୍ଣମେଣ୍ଟ ଅଫ୍ ଲେଜିସ୍ଲେଚର ଷ୍ଟେଟ୍ ଅନୁଯାୟୀ, ଯେମିତିକି ଆପଣ ଦେଖନ୍ତୁ, ରାଜ୍ୟରେ କେଉଁ ଜାଗାରେ କ'ଣ ଦଙ୍ଗା ହେଲା, କ'ଣ ପାଇଁ ଦଙ୍ଗା ହେଲା, କ'ଣ ପାଇଁ ଦଙ୍ଗା ନହେଲା, କେଉଁ ଟାଇପ୍ର ପ୍ରୋଭିଜନ୍ ଆମେ ଆଣିଲେ ଆଗକୁ ଦଙ୍ଗା ହେଇପାରିବନି। ରାଜ୍ୟକୁ ଏତିକି ପାୱାର ଦିଆଯାଇଛି କି ରାଜ୍ୟ ସେ ଜାଗାରେ ବି ନିଜ ଏରିଆ ପାଇଁ ନିୟମ ବନେଇ ପାରିବ। ଓକେ, ଯେମିତିକି 61 ସବଜେକ୍ଟ ବର୍ତ୍ତମାନ ଅଛି ଆଣ୍ଡ ଆଗରୁ 66 ଥିଲା, ସରି, ଥିଲା, ଯେଉଁଟାକି ଆମର ଷ୍ଟେଟ୍ ଲିଷ୍ଟ ଅନୁଯାୟୀ ଅଛି। ଓକେ, ତାପରେ ଦେଖିବା କନକରେଣ୍ଟ ଲିଷ୍ଟ। କନକରେଣ୍ଟ ଲିଷ୍ଟରେ କ'ଣ ଅଛି? Shared subject like education and marriage for both federal and state legislation, 52 subject, originally 47 ଥିଲା। ଓକେ, ଆର୍ଟିକଲ 246 ଅନୁଯାୟୀ ଆମର କ'ଣ ଅଛି? ସେଭେନ୍ ସେଡ୍ୟୁଲ୍। ସେଭେନ୍ ସେଡ୍ୟୁଲ୍ରେ ଆର୍ଟିକଲ 246 ଅନୁଯାୟୀ ମନେ ଲେଖାଯାଇଛି। ତ ଆପଣ ତିନିଟା ଆମ ଡିଭିଜନ, ଆଉ ଯେତିକି ରେଷ୍ଟ ଅଫ୍ ପାର୍ଟ ରହିଲା, ଏତିକି ଯେତିକି ସବଜେକ୍ଟ ରହିଲା, ଦେଖନ୍ତୁ, ସବୁ ସବଜେକ୍ଟର ନାଁ ଲେଖି ହୁଏନି, ତ ଆପଣ ସମସ୍ତ ଜିନିଷ ମନେ ରଖିପାରିବେ। ଓଭରଅଲ୍ ଗୋଟେ ଓଭରଭ୍ୟୁ ଦରକାର। ତ ଯଦିଓ ୟା ବ୍ୟତୀତ ଯଦି ଅନ୍ୟ କୌଣସି ପାୱାର ରହିଗଲା, ଦେନ୍ ସେଇଟା ୱେଷ୍ଟ ଆମର ୟୁନିୟନ୍ ଗଭର୍ଣ୍ଣମେଣ୍ଟ ହାତରେ ହିଁ ରୁହେ। କନକରେଣ୍ଟ ଲିଷ୍ଟ ଅନୁଯାୟୀ ଯେଉଁଟା ଷ୍ଟେଟ୍ ଆଉ ୟୁନିୟନ୍ ଗଭର୍ଣ୍ଣମେଣ୍ଟ ଦୁଇ ଜଣଙ୍କର ଜଏଣ୍ଟଲି ସେ ଜିନିଷ କାମ କରନ୍ତି। କିନ୍ତୁ ଯଦିଓ ଏମିତି କେତେଟା ପ୍ରୋଭିଜନ୍ ଅଛି, କେବଳ ୟା ବ୍ୟତୀତ ଯେଉଁ ଜିନିଷ ରହିଗଲା, ସେଇଟା କେବଳ କେନ୍ଦ୍ର ହାତରେ ହିଁ ପାୱାର ଅଛି କି ସେ ହିଁ ସେଟାକୁ ଆମେଣ୍ଡ କରିପାରିବ। ତାପରେ ଦେଖିବା ଏଇଟ୍ ସେଡ୍ୟୁଲ୍। ଏଇଟ୍ ସେଡ୍ୟୁଲ୍ରେ କ'ଣ ଅଛି? Eight schedule, official language. Okay, eight ସେଡ୍ୟୁଲ୍ରେ ଅଛି କ'ଣ? Official language. ପ୍ରଥମେ ଆପଣଙ୍କୁ ପଚାରିଥିଲି ଅଫିସିଆଲ୍ ଲାଙ୍ଗୁଏଜ୍ ଆମ ଇଣ୍ଡିଆରେ କେତେଟା ଅଛି। Okay, it is 22 official language listed. ଯେମିତିକି ମାଣ୍ଡେଟରୀ, ଏଇଟା ଲେଖିଦିଅନ୍ତୁ, ଏଇଟା ଘୋଷିବାକୁ ବାଧ୍ୟ ଆପଣ, ହେଲା। ଏଇଟ୍ ସେଡ୍ୟୁଲ୍ରେ ଅଫିସିଆଲ୍ ଲାଙ୍ଗୁଏଜ୍ ଅଛି। ଅଫିସିଆଲ୍ ଲାଙ୍ଗୁଏଜ୍ରେ ଆର୍ଟିକଲ୍ 344 clause 1 and 352 ବିଷୟରେ ଲେଖା କରାଯାଇଛି। ପ୍ରଥମ ଜିନିଷ କ'ଣ ଅଛି? ଆସାମୀ ଲାଙ୍ଗୁଏଜ୍ ଅଛି, ବଙ୍ଗାଳୀ ଲାଙ୍ଗୁଏଜ୍, ବୋଡ଼ୋ, ଡୋଗ୍ରୀ, ଗୁଜୁରାତି, ହିନ୍ଦୀ, କନ୍ନଡ଼, କାଶ୍ମୀରୀ, କୋଙ୍କଣୀ, ମୈଥିଲି, ମାଲୟାଲମ, ମଣିପୁର, ମରାଠୀ, ନେପାଳୀ, ଓଡ଼ିଆ, ପଞ୍ଜାବ, ସଂସ୍କୃତ and Santali, Sindhi, Tamil languages, Tamil and Telugu and Urdu. ଏ ଯେଉଁ 22 ଲାଙ୍ଗୁଏଜ୍ ରହିଲା, ଏ 22 ଲାଙ୍ଗୁଏଜ୍ ଆପଣଙ୍କୁ ଘୋଷିବାକୁ ପଡ଼ିବ। ଆପଣ কোনো ଏକ୍ସେପସନ୍ ଆ ପାଇଁ ଦେଇପାରିବେ ନାହିଁ, କାରଣ ଏଇଟା ପଚାରିଦିଏ ଏକ୍ଜାମ୍ରେ। କେଉଁ ଟାଇପ୍ର ପଚାରେ କି କେଉଁ ଲାଙ୍ଗୁଏଜ୍ ଏମିତି ଅଛି ଯେଉଁ ଲାଙ୍ଗୁଏଜଟା କି ଆମର ଅଫିସିଆଲ୍ ଲାଙ୍ଗୁଏଜ୍ରେ ଆସେ। କ୍ଲାସିକାଲ୍ ଲାଙ୍ଗୁଏଜ୍ ବି ଗୋଟେ ଅଛି ଆମର। ଅଫିସିଆଲ୍ ଲାଙ୍ଗୁଏଜ୍ ତ ଅଫିସିଆଲ୍, କ୍ଲାସିକାଲ୍ ଲାଙ୍ଗୁଏଜ୍ ବି ହେଉଛି ଗୋଟେ ଅଛି। ତାପରେ ଦେଖିବା ନାଇନ୍ଥ ସେଡ୍ୟୁଲ୍। ନାଇନ୍ଥ ସେଡ୍ୟୁଲ୍ରେ ଦେଖିବା, ନାଇନ୍ଥ ସେଡ୍ୟୁଲ୍ରେ ଦେଖିବା land reform protects and protection from the judicial review and social economic justice. Okay, ତ ଆର୍ଟିକଲ 31B ଦ୍ୱାରା ଏଇ ଜିନିଷଟାକୁ ବର୍ଣ୍ଣନା କରାଯାଇଛି। ନାଇନ୍ଥ ସେଡ୍ୟୁଲ୍ରେ କ'ଣ ଲେଖା ହେଇଛି? ଲ୍ୟାଣ୍ଡ ରିଫର୍ମ ଯାହା ବି ହେବ, ଲ୍ୟାଣ୍ଡ ରିଫର୍ମ ରିଲେଟେଡ୍ ଯାହା ବି ହେବ, ସେଇଟା ନାଇନ୍ଥ ସେଡ୍ୟୁଲ୍ରେ ଅଛି। ଏ ଜିନିଷଟା ହିଁ ମନେ ରଖନ୍ତୁ ହେଲା। ଲ୍ୟାଣ୍ଡ ରିଫର୍ମ ରିଲେଟେଡ୍ ଯାହା ବି ଦରକାର ନା, ସେଇଟା ଅଛି ନାଇନ୍ଥ ସେଡ୍ୟୁଲ୍ରେ ଅଛି, ଯେଉଁଟାକି ଆର୍ଟିକଲ 31B ଦ୍ୱାରା, କ୍ଲଜ୍ ବି ଦ୍ୱାରା ସେ ଜିନିଷ ସଂଶୋଧନ ହୁଏ। ଓକେ, 10th ସେଡ୍ୟୁଲ୍ରେ ଅଛି। 10th ସେଡ୍ୟୁଲ୍ରେ anti defection law. 10th schedule ଅଛି ଆଣ୍ଟି ଡିଫେକ୍ସନ୍ ଲ। ଏଇଟା ବି ଆପଣ ମନେ ରଖନ୍ତୁ। ଆର୍ଟିକଲ୍ସ ହେଉଛି 102ର କ୍ଲଜ୍ 2 ଆଣ୍ଡ 191ର କ୍ଲଜ୍ 2। ଆର୍ଟିକଲ, ସରି, ଆର୍ଟିକଲ କହୁଛୁ, 10th schedule anti defection law କ'ଣ? ଆଣ୍ଟି ଡିଫେକ୍ସନ୍ ଲର ମୁଖ୍ୟ କାରଣ, ମେନ୍ ଜିନିଷ ହେଲା, ଯେମିତିକି ରାଜ୍ୟରେ କୌଣସି ଇଲେକ୍ସନ୍ ହେବାର ଅଛି, କୌଣସି ରାଜ୍ୟରେ ଗୋଟେ ଚିଫ୍ ମିନିଷ୍ଟର ଇଲେକ୍ଟ ହେବାକୁ ଯାଉଛି, ତାର କିଛି ନା କିଛି ମନ୍ତ୍ରୀମାନଙ୍କୁ ଧରିକି ମେଜରିଟିରେ ସେ ସେଠି ଜିତିବାକୁ ଯାଉଛି। କିନ୍ତୁ ଦେଖାଗଲା କି ପାଞ୍ଚ ଜଣ, ଦୁଇ ଜଣ, ଚାରି ଜଣ ଯେତିକି ମନ୍ତ୍ରୀ କଥା ହେଲେ, ନାହିଁ, ଅନ୍ୟ ପାର୍ଟି ଆମକୁ ଅଧିକ ଟଙ୍କା ଦେଉଛି, ତ ଆମେ ସେଇଠିକି ପଳେଇବା, ତାକୁ ଜିତେଇଦେବା, ଆକୁ ହରେଇଦେବା। ତ ମେଜରିଟି ପାର୍ଟି ଜିତିଲା ପରେ ସେ ଜାଗାରୁ ଆଙ୍କେ ୱିଡ୍ର କରିକି ଅନ୍ୟ ପାର୍ଟି ମିଶିଯାଆନ୍ତି, ସେ ଜାଗାରେ ଆଣ୍ଟି ଡିଫେକ୍ସନ୍ ଲ ସେଠି ଲାଗୁ ହୁଏ। ଓକେ, ଆଣ୍ଟି ଡିଫେକ୍ସନ୍ ଲ ଲାଗି ବହୁତ ଗୁଡ଼ାଏ ଜିନିଷ ଅଛି, ପ୍ରୋଭିଜନ୍ ରିଲେଟେଡ଼ ଅଛି, କେସ୍ ଷ୍ଟଡି ଅଛି, ଡିଟେଲ୍ ପଢ଼ିବା ପଲିଟି ଆସ୍ପେକ୍ଟରେ। ତ ଆପଣ ଏଇଟା କେବଳ ମନେ ରଖନ୍ତୁ, 10th ସେଡ୍ୟୁଲ୍ରେ କ'ଣ ଲେଖା ଅଛି? ଆଣ୍ଟି ଡିଫେକ୍ସନ୍ ଲ। 10th ସେଡ୍ୟୁଲ୍ରେ କ'ଣ ଲେଖା ଅଛି? ଆଣ୍ଟି ଡିଫେକ୍ସନ୍ ଲ, ଆର୍ଟିକଲ୍ 102 clause 2 and 191 clause 2 ଅନୁଯାୟୀ ଯିବାକୁ ଅଛି। ତାପରେ ଦେଖିବା 11 ସେଡ୍ୟୁଲ୍। 11 ସେଡ୍ୟୁଲ୍ରେ କ'ଣ ଅଛି? ପାୱାର୍ସ ଅଫ୍ ପଞ୍ଚାୟତ ରାଜ। କ'ଣ ପଞ୍ଚାୟତ ରାଜର ସବୁ ପାୱାର ରହିବ, ପଞ୍ଚାୟତ ଇନଷ୍ଟିଟ୍ୟୁସନର କ'ଣ ପାଇବ? ପଞ୍ଚାୟତ ଇନଷ୍ଟିଟ୍ୟୁସନ୍ କେବେ ଆମେଣ୍ଡ ହେଇଥିଲା? ଏଇଟା ମନେ ରଖନ୍ତୁ ଏଇ ଜିନିଷଟା, 73rd amendment act ଦ୍ୱାରା ପଞ୍ଚାୟତ ରାଜକୁ ଇନଷ୍ଟିଟ୍ୟୁଟ୍ କେଉଁ ଇୟର୍ଟା ଆପଣମାନେ କମେଣ୍ଟ କରି ଲେଖନ୍ତୁ। Okay, and it define the functioning, power and responsibility of a Panchayat Raj institution, Article 243G. Panchayat Raj institution କେତେବେଳେ ଆସେ? 243G ରେ ଆସେ। କୋଉଟା? ପଞ୍ଚାୟତ ରାଜ ଇନଷ୍ଟିଟ୍ୟୁସନ୍। 11 ସେଡ୍ୟୁଲ୍ କ'ଣ ଅଛି? ପଞ୍ଚାୟତ ରାଜ ସିଷ୍ଟମ୍। ଓକେ, 12 ସେଡ୍ୟୁଲ୍, ଯେଉଁଟାକି ଆମ ଲାଷ୍ଟ ସେଡ୍ୟୁଲ୍। ଲାଷ୍ଟ ସେଡ୍ୟୁଲ୍ ହେଉଛି 12 ସେଡ୍ୟୁଲ୍ରେ ଦେଖିବା ପାୱାର୍ସ ଅଫ୍ ମ୍ୟୁନିସିପାଲିଟି। ମ୍ୟୁନିସିପାଲିଟି ମାନଙ୍କର ପାୱାର କ'ଣ? ଓକେ, ଆମର କହିଥିଲି ଆପଣ three tier government, union government, state government and local government. Okay, union government, state government and local government. Union government union ଲେଭେଲରେ କାମ କରିବ, କେନ୍ଦ୍ର ଉପରେ କ'ଣ ଉପରୁ ୟୁନିୟନ ଲିଷ୍ଟ ବି ଅଛି, ଷ୍ଟେଟ୍ ଲିଷ୍ଟ ନା ଏଠି କନକରେଣ୍ଟ ଲିଷ୍ଟ ଅଛି। ଦେଖ, ୟୁନିୟନରେ ଯାହା ହେବ, ୟୁନିୟନରେ ଯାହା ନୀତି ନିୟମ ବନାଯିବ, ସେ ଜିନିଷ ସବୁ ଜାଗାରେ ଲାଗୁ ହେବ ମାନେ ନାହିଁ। ଷ୍ଟେଟ୍ ଯଦି ସେଟାକୁ ଲାଗୁ କଲା, ସେ ଜାଗାରେ ଲାଗୁ ହେବ, କିନ୍ତୁ ନିୟମ ସବୁ ଜାଗାରେ ବନାଯିବ। ମ୍ୟାଣ୍ଡେଟରୀ ଲ ସେ ଜାଗାରେ ୟୁନିୟନ ପାଖରେ ଯେଉଁ ଲ ଅଛି, ସେ ଲ ଷ୍ଟେଟ୍କୁ ବି ମାନିବାକୁ ପଡ଼ିବ। State law, state subject, state ଲେଭେଲର state subject, state ଯାହା ବି ବନେଇଲା ନା, ସେଟା ଲୋକାଲ୍ ଲେଭେଲକୁ ବି ମାନିବାକୁ ପଡ଼ିବ। ଷ୍ଟେଟ୍ରେ ଲୋକାଲ୍ ସବଜେକ୍ଟକୁ ମାନିବାକୁ ପଡ଼ିବ। କନକରେଣ୍ଟ ଲିଷ୍ଟରେ ଯାହା ହେଲା, ୟୁନିୟନ୍ ଆଣ୍ଡ ଷ୍ଟେଟ୍ ମିଶେଇକିରି ଯାହା ଲ ବନେଇଲେ, ତ ବୋଥ ଷ୍ଟେଟ୍ ଆଉ ୟୁନିୟନ୍ ଦୁଇଟି ଯାକୁ ମାନିବାକୁ ପଡ଼ିବ, ଲୋକାଲକୁ ବି ମାନିବାକୁ ସେ ଜାଗାରେ ପଡ଼ିବ। ତ ସେଇ ଟାଇପ୍ର 74 ଆମେଣ୍ଡମେଣ୍ଟ ଆକ୍ଟ ଦ୍ୱାରା ଏଇଟା ମ୍ୟୁନିସିପାଲିଟିଟାକୁ ମଧ୍ୟ ସେ ଜାଗାରେ ଇଣ୍ଟରେଷ୍ଟ ଏଣ୍ଟର କରାଯାଇଛି ହେଲା। ଲୋକାଲ୍ ସେଲ୍ଫ ଗଭର୍ଣ୍ଣମେଣ୍ଟ ଏଇଟା କୁହାଯାଏ, ଲୋକାଲ୍ ଗଭର୍ଣ୍ଣମେଣ୍ଟ କୁହାଯାଏ। ଓକେ, ଏଇଟ୍ ଫଙ୍କସନ୍ କ'ଣ ହେଉଛି municipalities? Focusing on urban development, ହଁ, urban planning, infrastructure development and governance. Article 243W, Article 243W ଏଇ ଜିନିଷଟା କୁହେ କି ସେ ଜାଗାରେ power and function of municipalities. Okay, thank you everyone. କ୍ଲାସ୍ଟା କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରନ୍ତୁ, ଆପଣ ସେୟାର କରନ୍ତୁ ସମସ୍ତଙ୍କୁ। ପଲିଟିର ସିରିଜ୍ ଏହିପରି ଧୀରେ ଧୀରେ ଚାଲିବ ସମସ୍ତଙ୍କ ପାଖକୁ। ପଲିଟିଟା ଗୋଟେ ଏତେ ସହଜ ବୁଝି ହେବ, ସେ ଜିନିଷ ଆମେ ଚେଷ୍ଟା କରିବୁ ଆଣ୍ଡ ଆପଣଙ୍କ ସପୋର୍ଟ ଦରକାର। ପ୍ଲିଜ୍ ସେୟାର କରନ୍ତୁ ଆଣ୍ଡ ଲାଇକ୍ କରନ୍ତୁ। East cost education.